ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବୈଦେଶିକ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଆଲୋଚନା ଦେବା ପାଇଁ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସାଂସ୍କୃତିକ ଗବେଷକ ସାର୍ ଉପସ୍ଥିତ ରହୁଛନ୍ତି। ଆଜି ମଧ୍ୟ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଯେଉଁମାନେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବୈଦେଶିକ ବିଳାସର ଆଲୋଚନା ଚାଲିଛି, ଆପଣ ଆମକୁ ଆଲୋଚନା ଦେଉଛନ୍ତି। ତେବେ ଆଗକୁ ଆଗକୁ କ'ଣ ଆଲୋଚନା ହେଉଛି, ଏ ବିଷୟ ଜାଣିବା ପାଇଁ ମୁଁ ଦୁଇ ପଦ ଆଉ ଦୁଇ ପଦ ମୁଁ ବୈଦେଶିକ ବିଳାସର ଗାଉଛି, ଆପଣ ତାର ବର୍ଣ୍ଣନା ଆମକୁ ଦିଅନ୍ତୁ। ବୀଣା ତେଜିବେନାରଦ ଶୁକ ପଢ଼ା ଶୁଣି, ବିହରନ୍ତି ତହିଁ ସୀତା ଘେନି ରଘୁ ମଣି ଯେ। ବିଷ୍ଣୁ ଆଣିକି ଆଣନ୍ତି ଜାନୁରେ ବସାଇ, ବାର୍ଦ୍ଧି ଗଙ୍ଗା ଛବି ଲଭେ କୋଳା କୋଳି ହୋଇ ଯେ। ଏଇ ଯେଉଁ କଥାଟିକି ଭଞ୍ଜ ଉପସ୍ଥାପନ କଲେ, ଅର୍ଥାତ୍ ଏଠି ଉପବନର ବର୍ଣ୍ଣନା ଚାଲିଛି, ଉଦ୍ୟାନର ବର୍ଣ୍ଣନା ଚାଲିଛି। ଆପଣ ଆମକୁ ଉଦ୍ୟାନର ବର୍ଣ୍ଣନା ଦେଉଛନ୍ତି, କେମିତି ସ୍ୱର୍ଗର ନନ୍ଦନବନ ସହିତ ସମାନ କରିବାକୁ ଯାଇ ନନ୍ଦନବନକୁ ଛୋଟ କରିଦେଇଛନ୍ତି ଭଞ୍ଜ ଏଇଠି ଏ ଉଦ୍ୟାନ ପାଖରେ। ତେବେ ୟା ଭିତରେ ପ୍ରବେଶ କରିଗଲେଣି ପ୍ରଭୁ ରାମ ଏବଂ ସୀତା। ତେବେ କ'ଣ କ'ଣ ଘଟଣା ଘଟିଛି ୟା ଭିତରେ, କ'ଣ ଭଞ୍ଜ ଏଠି ଦେଇଛନ୍ତି, କହିଛନ୍ତି, ଦୟାକରି ୟାର ତତ୍ତ୍ୱ ଟିକେ ଆମ ପାଖରେ ପ୍ରଦାନ କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବାସ୍ତବରେ ଆମେ ଏତିକିରେ ଖୁସି ଆମ ପାଇଁ ଅବଶ୍ୟ ଏ ଚ୍ୟାନେଲ ମାଧ୍ୟମରେ ଯେଉଁ ଆଲୋଚନା ଆମେ ଦେଉଛୁ କବି ସମ୍ରାଟ ଭଞ୍ଜଙ୍କର, କାରଣ ଆମେ ଯେତିକି କହୁଛୁ ତାହା ଏକ ସାରାଂଶ କଥା। ଭଗବାନ ଶ୍ରୀରାମ ଏବଂ ସୀତା, ମା ସୀତା ନଗରରେ ପହଞ୍ଚି ସମସ୍ତ ରାଜକୀୟ ଉପଚାର ସରିବା ପରେ ସନ୍ଧ୍ୟା ସମୟରେ ସେମାନେ ଯାଇଛନ୍ତି ଉଦ୍ୟାନକୁ। ରାମ ଏବଂ ସୀତା ଯେହେତୁ ନାୟକ ଏବଂ ନାୟିକା କାବ୍ୟର, କବି ସମ୍ରାଟ ତାଙ୍କୁ ହିଁ ଗୁରୁତ୍ୱ ଦେଇଛନ୍ତି, ଅନ୍ୟମାନଙ୍କୁ ଏତେ ଗୁରୁତ୍ୱ ଦେଇନାହାନ୍ତି। ସେଇ କ୍ଷେତ୍ରରେ ସେ କହିଲେ ଯେ ଭଗବାନ ଯେତେବେଳେ ସୀତାଙ୍କୁ ନେଇକି, ମା ସୀତାଙ୍କୁ ନେଇକି ଉଦ୍ୟାନରେ ପହଞ୍ଚନ୍ତି, ସେତେବେଳେ ଯେ ଶୁଆମାନେ ଗୀତ ଗାଇଛନ୍ତି, ଶୁକ ପକ୍ଷୀମାନେ ଗୀତ ଗାଇଛନ୍ତି। କ'ଣ ଗୀତ? ଶୁକ ପକ୍ଷୀ ଗୀତ ଗାଆନ୍ତି? କାହିଁକି ପିକମାନେ ଗୀତ ଗାଆନ୍ତି, ଶୁକ ପକ୍ଷୀ କ'ଣ କରିଥିବେ? ଶୁଆମାନେ ସାଧାରଣତଃ ଭାବରେ ମଣିଷ ଭାବରେ ତାଙ୍କୁ ସ୍ୱାଗତ କରିଛନ୍ତି, ଜୟ ଶ୍ରୀରାମ, ଜୟ ମା ସୀତା ଏମିତି କହିଛନ୍ତି। ତେଣୁ ଶୁକ ପକ୍ଷୀର ଯେଉଁ ଶବ୍ଦ, ୟାକୁ ଶୁଣି ସାରିବା ପରେ ପ୍ରଭୁ ରାମ ଏବଂ ମା ସୀତା ଭାରି ଖୁସି ହେଇଗଲେ। କବି ସମ୍ରାଟ ଭଞ୍ଜ ଏଠି ଗୋଟେ ବଢ଼ିଆ କଥା କହିଲେ। କହିଲେ, ଦେଖ, ଆରେ ଆମେ କହୁଛୁ ଦେବର୍ଷି ନାରଦ ସବୁବେଳେ ବୀଣାଟେ ଧରି ନାରାୟଣ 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 କହୁଛନ୍ତି, କିନ୍ତୁ ଆଜି ଦେବର୍ଷି ନାରଦ ଯଦି ଏଠି ପହଞ୍ଚିବେ ନା, ପୁରା ପରାସ୍ତ ହେଇଯିବେ। କାହିଁକି ନା ବୀଣା ବ୍ୟତିରେକେ, ବିନା ବୀଣାରେ କୌଣସି ସାଧୁ ବେଶ ନ ହେଇକି ମଧ୍ୟ ଶୁଆ ଶାରୀ ଦିଟା ଚଢ଼େଇ ସେ ଗଛ ଡାଳରେ ବସି ଜୟ ଶ୍ରୀରାମ, ଜୟ ଶ୍ରୀ ମା ସୀତା କହୁଛନ୍ତି। କେତେ ବଡ଼ କଥା! ଆପଣ କହିବେ ଯେ ଇଏ କଥାଟା ଆପଣ ସାର୍ କହୁଛନ୍ତି ଯେ ପ୍ରମାଣ କ'ଣ ଅଛି? ନା, ଭଞ୍ଜ ଲେଖିଛନ୍ତି ପା, ବୀଣା ତେଜି ନାରଦ ଶୁକ ପଢ଼ା ଶୁଣି। ସବୁ କ୍ଷେତ୍ରରେ ପ୍ରତି ଶବ୍ଦରେ କବି ସମ୍ରାଟ ଗୋଟେ ଗୋଟେ ସୁନ୍ଦର କଥା ଥୋଇ ଦେଇଯାଇଛନ୍ତି। ଏଠି ଶୁକ ପଢ଼ା ଶୁଣି କହିଲେନି, ଗୀତ ଶୁଣି। କାରଣ ଶୁକମାନେ ଗୀତ କେବେ ଗାଆନ୍ତି ନାହିଁ। ହୁଏତ ଗାଇ ପାରୁଥାନ୍ତି, ଆମେ ତାଙ୍କୁ ଶିଖେଇବା, ହରେ ରାମ ହରେ ରାମ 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 ହରେ ଶିଖୁ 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 କହିଦେବେ, କିନ୍ତୁ ଆମର ବାଦ୍ୟନାଦ ସହିତ ସଙ୍ଗୀତ ପରିବେଷଣ ତାଙ୍କର ହେବନି। ତେବେ ସେ ଯେଉଁଟା ଗାଇବେ କେଉଁଠୁ ଶିଖିବେ? ମଣିଷଠୁ ଶିଖିବେ, ମଣିଷଠୁ ପଢ଼ିବେ। ତେଣୁ ଭଞ୍ଜ କହିଲେ ବୀଣା ତେଜିବେନାରଦ। ଯଦି ନାରଦ ଏଠିକି ଆସନ୍ତି, କହିବେ ସବୁ ବୀଣାଟା ବଜେଇ ସିନା ନାରାୟଣ ନାରାୟଣ କହୁଛି। ଆରେ ଇଏ ବିନା ବୀଣାରେ ଶୁକ ସାରି ଇଏ ପକ୍ଷୀମାନେ ଜୟ ଶ୍ରୀରାମ ଜୟ ଶ୍ରୀ ସୀତା କହିପାରୁଛନ୍ତି। ପଢ଼ା ନା ଆଉ ଏଙ୍କର ପଢ଼ା ଅଛି। ସେଇଥିପାଇଁ ସେ କହିଲେ ପଢ଼ା ଶୁଣି ବିହରନ୍ତି ତହିଁ ସୀତା ସଙ୍ଗେ ରଘୁମଣି। ରଘୁମଣି ରାମ ସୀତାଙ୍କ ସହିତ ବିହାର କଲେ।
ପୁଣି କହିଲେ, କେଡ଼େ ବଢ଼ିଆ କଥାଟେ କହିଲେ। ଆପଣ ଦେଖୁଛନ୍ତି ଯେ ମାନେ ଭଞ୍ଜଙ୍କର ଏତେ କାଇଦାପୂର୍ଣ୍ଣ ଶବ୍ଦ ପ୍ରୟୋଗ, ସବୁ ସାଧୁ ଶବ୍ଦ ଭିତରେ ସଂସ୍କୃତ ଶବ୍ଦ ସହିତ ଗ୍ରାମୀଣ ଶବ୍ଦକୁ ସେ ଏମିତି କାଇଦାରେ ଯୋଡ଼ି ଦେଇଛନ୍ତି, କେହି କହିପାରିବେନି ଏଇଟା ସଂସ୍କୃତ ନୁହେଁ, ଗ୍ରାମୀଣ ଶବ୍ଦ ବୋଲି। ଆପଣ ଦେଖନ୍ତୁ ଗୋଟେ ଉଦାହରଣ, ବିଷ୍ଣୁ ଆଣିକି ଆଣନ୍ତି ଜାନୁରେ ବସାଇ। ବିଷ୍ଣୁ ଆଣିକି ଆଣନ୍ତି ଜାନୁରେ ବସାଇ। କାହାକୁ ଆଣିଲେ? ବିଷ୍ଣୁ ଆଣିକି। ଆମେ କହିବା ମା ସୀତାଙ୍କୁ ଆଣିଲେ, ଜାନୁରେ ବସେଇଲେ, ଆଉ ତ କେହି ନାହାନ୍ତି ସୀତାଙ୍କ ବ୍ୟତୀତ, ଭଗବାନ ଅଛନ୍ତି, ମା ସୀତା ଅଛନ୍ତି। ମା ସୀତାଙ୍କୁ ଆଣିଲେ, ଜାନୁରେ ବସେଇଲେ, ନିଜ କୋଳରେ ବସେଇଲେ। ଆଚ୍ଛା, ସ୍ୱାମୀ ତାଙ୍କ ସ୍ତ୍ରୀକୁ ଯଦି ସେ କୋଳରେ ବସେ, ଏଥିରେ ତ ଅସୌଜନ୍ୟ କିଛି ନାହିଁ। ପୁଣି ଉଦ୍ୟାନ ନିର୍ଜନ ସ୍ଥାନ, କେହି ନାହାନ୍ତି, ଦୁଇ ଜଣ ଯାକ ଅଛନ୍ତି, କିଛି ଅସୁବିଧା ନାହିଁ। ୟା ଭିତରେ ଅଶ୍ଳୀଳତା କେଉଁଠି ରହିଲା? କିଛି ତ ନାହିଁ। ପୁଣି ଦ୍ୱିତୀୟ କଥା ହେଉଛି, ଏଇଠି ଗୋଟେ ସୁନ୍ଦର କଥା କଲେ ସେ ଭଞ୍ଜ, ବିଷ୍ଣୁ ଆଣି। ଇଏ ବିଷ୍ଣୁ ଆଣି କିଏ? ଏଇ ଯେଉଁ ଦୁଇଟା ଶବ୍ଦ ଯୋଡ଼ିଦେଲେ ବିଷ୍ଣୁ ଆଣି, ଆମେ ତାକୁ ଲୌକିକ ଭାଷାରେ ଗୋଟେ ଅର୍ଥରେ ନେବା, ଯେମିତି ଗୁଡ଼ିଆ ଗୁଡ଼ିଆ ଆଣି, ମାଳି ମାଳି ଆଣି ଆମେ କହୁଛୁ, ଆଣି ଅର୍ଥରେ ଆମେ ପ୍ରୟୋଗ କରୁଛୁ ସ୍ତ୍ରୀ ଲୋକମାନଙ୍କୁ। ତେଣୁ ଏଠି ବିଷ୍ଣୁଙ୍କୁ, ବିଷ୍ଣୁ ହେଲା ସଂସ୍କୃତ ଶବ୍ଦ। ଆପଣ ଦେଖନ୍ତୁ କେଡ଼େ କାଇଦାରେ ଭଞ୍ଜ କରିଛନ୍ତି। ବିଷ୍ଣୁ ହେଲା ସଂସ୍କୃତ ଶବ୍ଦ, ତାଇ ଓଡ଼ିଆ ଶବ୍ଦ ସିନା ମାଳିର ମାଳିଆଣି, ଇଏ ପ୍ରୟୋଗ ଆଣି ପ୍ରୟୋଗ, କିନ୍ତୁ ଏଠି ସେ କରିଦେଲେ ବିଷ୍ଣୁ ଆଣି, ମାନେ ବିଷ୍ଣୁଙ୍କର ସ୍ତ୍ରୀ। ଇଏ ବିଷ୍ଣୁଙ୍କର ସ୍ତ୍ରୀ ଲକ୍ଷ୍ମୀ କରିଦେଲେ। ଆଉ ଗୋଟେ ଅର୍ଥ ସେ କରିଛନ୍ତି ନା, ଖାଲି ସେଇଆ ନୁହେଁ, ବିଷ୍ଣୁ ଆଣିକି ଆଣିଲେ, ବିଷ୍ଣୁଙ୍କର ଆଣି କହିଲେ ନିଜର ମାନସିକ ଅହଂ ବା ଗର୍ବ, ନିଜର ଗର୍ବ, ନିଜର ଗୌରବ, ଗରିମା। ପ୍ରତ୍ୟେକ ଲୋକର ଗୋଟେ ଗରିମା ଅଛି, ଯାହାକୁ ଆମେ ପରବର୍ତ୍ତୀ କ୍ଷେତ୍ରରେ ତା ଅଧିକ ହେଇଗଲେ, ପ୍ରୟୋଗ ଅଧିକ ହେଇଗଲେ ଆମେ ତାକୁ ଅହଙ୍କାର କହୁ। ଆଉ ମୁଁ ଏଠି ଆପଣମାନଙ୍କୁ ଗୋଟେ ଧାଡ଼ି କହିବି, ଆଣି ଶବ୍ଦର ଅର୍ଥ ହେଉଛି ପରୋକ୍ଷରେ ଅହଙ୍କାର। ମୁଁ ଆପଣଙ୍କୁ ଗୋଟେ ଧାଡ଼ି କହିଦେଉଛି ଖାଲି, ବେଶୀ ସମୟ ନେଉନି। କବି ଗଙ୍ଗାଧର ମେହେରଙ୍କର, ଧନ କରେ ମାନି ଧନ କରେ ଦାନି, ଜ୍ଞାନୀ କରିପାରେ ଧନ, ଧନେ ବଢ଼େ ଠାଣି ଧନେ ବଢ଼େ ଆଣି, ଧନର ସେବକ ଜନ। ଇଏ ଆଣି କ'ଣ? ଅହଙ୍କାର। ଏଇଠି ବିଷ୍ଣୁ ଆଣି, ଏ ବିଷ୍ଣୁ ଯଦି ଜଣେ ନାୟକ ହୁଅନ୍ତି, ଭଗବାନ ନାୟକ, ତାଙ୍କ ପାଖରେ ମା ସୀତା ହେଉଛନ୍ତି ତାଙ୍କର ଗର୍ବ। ଜଣେ ପତିବ୍ରତା ନାରୀ ଲାଭ କଲେ ପତି ଗର୍ବ କରିବା ସ୍ୱାଭାବିକ କଥା, ତାର ଗରିମାକୁ ସ୍ୱୀକାର କରିବା ସ୍ୱାଭାବିକ କଥା। ଆମେ ଆମ ସ୍ତ୍ରୀକୁ ପାଖରେ ଧରି, ସାଙ୍ଗରେ ଧରିକି ଯିବାବେଳେ ଆମେ କ'ଣ ମନ ଭିତରେ ଆନନ୍ଦ ପାଉନା? ଆମେ କୌଣସି ସମୟରେ ନିଜ ସ୍ତ୍ରୀ ସହିତ ବସିକି ପୂଜା ଅର୍ଚ୍ଚନା କଲାବେଳେ ଆମେ କ'ଣ ମନରେ ଆନନ୍ଦ ପାଉନା? ଅହଙ୍କାର ଆମ ଭିତରେ ଆସିନି, ଯାହା ମୋ ସ୍ତ୍ରୀ ମୋ ପାଖରେ ଅଛି, ଆଉ ଚିନ୍ତା କ'ଣ ଅଛି, କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ପୁରାଣରେ ନଳଙ୍କ ସ୍ତ୍ରୀ ଦମୟନ୍ତୀ ତାଙ୍କଠୁ ଅଲଗା ହେଇସାରିଲା ପରେ ଶନିଙ୍କର ଦଶାରେ କେତେ କାର୍ଯ୍ୟ ଆରମ୍ଭ ହେଇଗଲା ତା ଭିତରେ। ତେଣୁ ପତି ଏବଂ ପତ୍ନୀ ଏମାନେ ପରସ୍ପରର ଗର୍ବ ଏବଂ ଗୌରବ। ଏଇ କ୍ଷେତ୍ରରେ ସେ କହିଲେ ଯେ ବିଷ୍ଣୁ ଆଣି ସୀତା, ଅର୍ଥାତ୍ ଭଗବାନ ବିଷ୍ଣୁ ରାମଚନ୍ଦ୍ରଙ୍କର ଗରିମା ବା ଗର୍ବ କିଏ? ସୀତା। ତାଙ୍କୁ ଆଣିଲେ ଜାନୁରେ ବସାଇ। ତଳ ଧାଡ଼ିରେ ପୁଣି ଗୋଟେ କେତେ ସୁନ୍ଦର ଭାବରେ କହିଦେଲେ, ବାର୍ଦ୍ଧି ଗଙ୍ଗା ଛବି ଲଭେ, ବାର୍ଦ୍ଧି ଗଙ୍ଗା ଛବି ଲଭେ କୋଳାକୋଳି ହୋଇ, କୋଳାକୋଳି ହୋଇ। ଏପଟରେ ବାର୍ଦ୍ଧି ଗଙ୍ଗା ଛବି ଲାଭ କରନ୍ତି କିଏ? କୋଳାକୋଳି ହେଲେ। କିଏ କୋଳାକୋଳି ହେଲେ? ରାମ ସୀତା କୋଳାକୋଳି ହେଲେ। ଏଇଟା ତ କ'ଣ କିଛି ସେମିତି ଅଶାଳୀନ କଥା ନାହିଁ କିଛି, ସ୍ୱାମୀ ସ୍ତ୍ରୀ କୋଳାକୋଳି ହେଲେ। କିନ୍ତୁ ସେ କୋଳାକୋଳି ହବାର ସୌନ୍ଦର୍ଯ୍ୟଟା କ'ଣ? କେଡ଼େ ସୁନ୍ଦର ଭାବରେ ଗୋଟେ ଉପମା ଦେଲେ ଯେ ବାର୍ଦ୍ଧି ଗଙ୍ଗା। ଆଚ୍ଛା, ଗଙ୍ଗାଙ୍କ ସହିତ ତାଙ୍କ ସ୍ୱାମୀ ଶିବଙ୍କୁ ନ ଦେଇ ଆଉ ଗୋଟେ ନୂଆ ଶବ୍ଦ କ'ଣ ଦେଇଦେଲେ ବାର୍ଦ୍ଧି? ବାର୍ଦ୍ଧି ତ ଶିବଙ୍କର ନାଁ ନାହିଁ କୌଣସି ଜାଗାରେ, ବାର୍ଦ୍ଧି ବୋଲି ଶିବଙ୍କର ନାଁ ନାହିଁ। ହେଲେ ଏଠି ସେ କହିଲେ ବାର୍ଦ୍ଧି କିଏ ନା, ବାର୍ଦ୍ଧି ଶବ୍ଦର ଅର୍ଥ ହେଉଛି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଅନୁସାରେ ବାରାଙ୍ଗନିଧିର ଅପଭ୍ରଂଶ ହେଉଛି ବାର୍ଦ୍ଧି, ବାରାଧି, ବାର୍ଦ୍ଧି। ବାରାଙ୍ଗନିଧି କହିଲେ ସମୁଦ୍ର। ଏଇ ଯେଉଁ ସମୁଦ୍ର, ୟାର ଗୋଟେ ଅପଭ୍ରଂଶୀଙ୍କ ନାଁ ହେଉଛି ବାରାଧି, ବା ତାକୁ ଯୋଡ଼ିଦେଲେ ଭଞ୍ଜ ବାରାଧି ବାର୍ଦ୍ଧି କରିଦେଲେ। ହେଲା ଗଙ୍ଗା ସହିତ ସମୁଦ୍ର, ସମୁଦ୍ର ସହିତ ଗଙ୍ଗା। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଗଙ୍ଗାଧରଙ୍କ ସହିତ ଗଙ୍ଗାଙ୍କୁ ରଖିଥିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଠିକ୍ ହେଇଥାନ୍ତା, ଅସୁବିଧା କିଛି ନାହିଁ। କିନ୍ତୁ ସେ କହିଲେ ନା, ଏଠି ଗଙ୍ଗାଧରଙ୍କ ସହିତ ଗଙ୍ଗା ରଖିଲେ ଠିକ୍ ହେଉନି, ମୋଟେ ହେଉନି। କାହିଁକି ନା ଏଠି ସେ କହିଲେ ବାରାଗ୍ନିଧି ବା ସମୁଦ୍ର ସହିତ ଗଙ୍ଗା ମିଶିବେ, ସମୁଦ୍ର ସହିତ ଗଙ୍ଗା ମିଶିବେ। ଆଚ୍ଛା, ଗଙ୍ଗାଙ୍କର ଜଳର କାରଣ ତ ପୁଣି ଆମେ ପଚାରିବା ନା ଭଞ୍ଜଙ୍କୁ, ଆପଣ ଏଇଟା କାହିଁକି କଲେ? ସେ ତ ଦୁଇ ଜଣ କଳାକଳି ହେଲେ। ଏ ଗୋଟିଏ ଶବ୍ଦକୁ ଆପଣ ଦେଖନ୍ତୁ, କେତେ ଗହୀରତମ ଚିନ୍ତାଧାରା ନେଇ ରଖିଛନ୍ତି। ସେ କହିଲେ ବାର୍ଦ୍ଧି ଯେଉଁ ସମୁଦ୍ର, ତାର ଜଳରାଶିର ବର୍ଣ୍ଣ ହେଉଛି ଗାଢ଼ ନୀଳବର୍ଣ୍ଣ ଏବଂ ସମୁଦ୍ରର ଗୋଟେ ନାଁ ହେଉଛି ଅନନ୍ତ। ଏଠି ଭଗବାନ ରାମଙ୍କର ପ୍ରକୃତ ବିଶେଷଣ ପଦ ହେଉଛି ଅନନ୍ତ ଏବଂ ତାଙ୍କର ଶରୀରର ବର୍ଣ୍ଣ ଗାଢ଼ ନୀଳବର୍ଣ୍ଣ। ଗଙ୍ଗା ଜଳ ସମ୍ପୂର୍ଣ୍ଣ ଧଳା, ଯମୁନା ଜଳ ନୀଳ। ଭଗବାନ ଶ୍ରୀରାମ ହେଉଛନ୍ତି ବାର୍ଦ୍ଧି ସମୁଦ୍ର ସ୍ୱରୂପ ଏବଂ ମା ସୀତାଙ୍କୁ ଯେତେବେଳେ ସେ କୋଳେଇକି ଧରିଛନ୍ତି, ସମୁଦ୍ର କାହାକୁ କୋଳାଏ? ଏତେ ଆତ୍ମୀୟତାର ସହିତ କାହାକୁ କୋଳାଏ? ନଦୀମାନଙ୍କୁ କୋଳାଏ। ସମୁଦ୍ର ଏବଂ ନଦୀ ଏମାନଙ୍କର କୋଳାକୋଳି ଅବସ୍ଥା ସହଜରେ କଳି ହେବ ନାହିଁ। ତାହା ବାସ୍ତବ ସାତ୍ତ୍ୱିକ ପ୍ରେମର ସବୁଠାରୁ ସର୍ବଶ୍ରେଷ୍ଠ ନିଦର୍ଶନ। ସେଠି ସ୍ୱାମୀ ସ୍ତ୍ରୀ କାୟିକ ପ୍ରେମ ଏଟା କିଛି ବୁଝେ ନାହିଁ, ବୁଝାଏ ତାତ୍ତ୍ୱିକ ଭାବପୂର୍ଣ୍ଣ ହାର୍ଦ୍ଦିକ ମମତା, ଦୈବିକ ପ୍ରେମର ଭାବ। ତେଣୁ ଏ ଜାଗାରେ ସେ କହିଲେ ବାର୍ଦ୍ଧି ଗଙ୍ଗା ଛବି ଲଭେ, ଏଇ ଛବିଟା ଲାଭ ହେଲା। ଏପଟରେ ଧୀରେ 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 ସୂର୍ଯ୍ୟାସ୍ତ ହେଇଯାଉଥିବ, ସୂର୍ଯ୍ୟଙ୍କର କିରଣ ପଡ଼ୁଥିବ, ମା ଟିକେ ଆନନ୍ଦିତା ହେଇ ଉଠିଥିବେ ଏବଂ ଭଗବାନ ପ୍ରଭୁ ରାମ ଯେତେବେଳେ ତାଙ୍କୁ କୋଳେଇ ନେଇଛନ୍ତି, ରାମଙ୍କର ଦୁଇ ବାହୁ, ଗାଢ଼ ନୀଳବର୍ଣ୍ଣର ଦୁଇ ବାହୁ ତାଙ୍କ ଦେହରେ ଭିଡ଼ି ଯାଇଛି, ମାଙ୍କ ଦେହରେ। କବି କହୁଛନ୍ତି, ଦେଖ, ଯେତେବେଳେ ନଦୀଟିଏ ସମୁଦ୍ର ଗର୍ଭକୁ ପଶିଯାଏ, ନଦୀଟିଏ ଯେତେବେଳେ ଉତ୍ତାଳ ତରଙ୍ଗ ନେଇକି ସମୁଦ୍ର ଭିତରକୁ ପଶିଯାଏ, ତାର ମୁହାଣ ପାଖରେ ପାଣିଟା ଗଲା ପରେ ଦି ପାଖର ପାଣି, ସମୁଦ୍ର ପାଣି ଟିକେ ଉଛୁଳି ଆସି ତାକୁ ଆଲିଙ୍ଗନ କରି ପକାଏ। ଆପଣମାନେ ଯଦି କେତେବେଳେ ବର୍ଷା ଦିନରେ ମୁହାଣରେ ଠିଆ ହେଇକି ଏ ଦୃଶ୍ୟ ଦେଖିବେ ନା, ଥରେ ଦେଖନ୍ତୁ, ଭାରି ଆମୋଦକର ଦୃଶ୍ୟ। ମୁଁ ଥରେ ଦେଖିଛି ମାତ୍ର, ଭାରି ଆମୋଦକର ଦୃଶ୍ୟ। ମାନେ ଏଣୁ ପାଣି ଉତ୍ତାଳ ତରଙ୍ଗରେ ଯାଉଥିବ ନଦୀ ପାଣି, ବିଭିନ୍ନ ପ୍ରକାର ଅପଦାର୍ଥ ସବୁ ନେଇକରି, ଅଜବ ପଦାର୍ଥ ନେଇ, ଯେତେବେଳେ ସମୁଦ୍ର ମୁହାଣ ପାଖରେ ଏମିତି ଭୁସ୍କି ପଶିଯିବ, ସେତିକିବେଳେ ସମୁଦ୍ର ଦୁଇ ପାଖରୁ ଦି ଢେଉ ରକମ ଆସିକି ତା ଉପରେ ନଦୀ ହେଇଯିବ। କବି ସମ୍ରାଟ ଭଞ୍ଜଟି ସେ ସବୁ ପ୍ରାକୃତିକତାର ସମସ୍ତ ଅବୟବକୁ ଲକ୍ଷ୍ୟ କରି ସେ କହିଲେ ନା, ଯଦି ଆଲିଙ୍ଗନ ହେବ ଏମିତିକା ହେବ ନା। ବାର୍ଦ୍ଧି ଗଙ୍ଗା ଛବି ଲଭେ କୋଳାକଳି ହୋଇ। ଆପଣ ଦେଖନ୍ତୁ, କବି ସମ୍ରାଟଙ୍କର ଚେତନାରେ ଗୋଟିଏ ଗୋଟିଏ ଶବ୍ଦ ଉପରେ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଆଲୋଚନା କରିଛନ୍ତି। ଆମେ ତ ତାକୁ ପଢ଼ି ଦେଇକରି ଖାଲି ଧାଡ଼ିଏ ଅର୍ଥ କରିଦେଲେ ବି ଚଳିଗଲା, କିନ୍ତୁ ବଡ଼ ଆନନ୍ଦଦାୟକ କଥା। ୟା ପରେ କ'ଣ କହିଛନ୍ତି ଭଞ୍ଜ, ପୁଣି ଆମେ ଆଲୋଚନାକୁ ଫେରିବା। ଧନ୍ୟବାଦ।
ଶୁଣୁଛନ୍ତି ଆପଣମାନେ ଆଲୋଚନା ବୈଦେଶିକ ବିଳାସ, ସୁନ୍ଦର ଭାବରେ ସାର୍ ଏହାର ତତ୍ତ୍ୱ ଆମ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ସମୟ ତ ଆଜି ହେଲାଣି, ଆମେ ପରବର୍ତ୍ତୀ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।